ସେଇଟା ପାର୍ଟିର ସିନିୟର ଲିଡର ମାନେ କରୁଛନ୍ତି, ଆମେ ତ ସେ ବିଷୟରେ କିଛି କହିପାରିବୁନୁ। ଯେହେତୁ ଆମର ଗୋଟିଏ ଅଲଗା ଆଜି ସମ୍ବନ୍ଧରେ ଆମେ ଆସିଥିଲୁ, ଆଲୋଚନା କରୁଥିଲୁ, ସେ ସମ୍ବନ୍ଧରେ କିଛି ଆଲୋଚନା ହେଇନି। ଆଉ ସେମିତି ବି କିଛି ଯେଉଁ ବିଏମ୍ସିର ସିଏମ୍ସିର ସେମିତି ଆମେ କିଛି ଲୋକ ଚାହୁଁଛନ୍ତି ଅଲଗା କରିବାକୁ, କିନ୍ତୁ ଆମେ ସବୁ ଏକାଠି ଅଛୁ ଆଉ ଏକାଠି ରହିବୁ। ଦେଖନ୍ତୁ, ଯିଏ ବି ତ ଆଉ ସେ ସମ୍ବନ୍ଧରେ କହିବା ବେଶୀ ଆଉ ଭଲ ଲାଗୁନି ବି ଆମକୁ, କିନ୍ତୁ ଯିଏ ବି କରୁଛି ସେ ଏଇଟା ଭଲ କରୁନି, ତାଙ୍କୁ ତାଗିଦ ବି କରାଯାଉଛି, କିନ୍ତୁ କିଛି ହେବନି। ସେ ଯେଉଁ ପ୍ରୟାସ ନେଇଥିଲେ ସେ ପ୍ରୟାସରେ ସେମାନେ ହାର ମାନିଲେ। ଓ ପ୍ରାୟତଃ ମୁଁ ଭାବୁଛି ଯେ ବିଜେଡ଼ି ସମସ୍ତେ ଏକ ଅଛନ୍ତି ଆଉ ସମସ୍ତଙ୍କୁ ଏକାଠି ନେଇକି ଆଗକୁ କାମ କରାଯିବ।
ଭାଗିବା ପାଇଁ ଉଦ୍ୟମ ହେଉଛି?
ଚାଲିଛି, ତାଙ୍କର କିଛି ଲୋକଙ୍କର ଚାଲିଛି। ସେଇଟା ବି କିଛି ଦିନ ଭିତରେ ସେମାନେ ଜାଣିପାରିବେ ଯେ ତା ରେଜଲ୍ଟଟା ବି ସେ ଜାଣିଛନ୍ତି। ସେ ଅଲରେଡ଼ି ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମ୍ସି ସିଏମ୍ସିକୁ ଭାଙ୍ଗି ପାରିବେନି, ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ। ନିଶ୍ଚିନ୍ତ ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ।
ସୁପ୍ରିମୋ ଜାଣୁଛନ୍ତି ମ୍ୟାଟର ସବୁ?
ଶୁଣନ୍ତୁ, ଏତେ ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।